ଆସନ୍ତାକାଲି ଭୋଟ ଦେବ ନୂଆପଡ଼ା। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ମାଓ ପ୍ରବଣ 8ଟି ବୁଥ୍ ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାହାର ଜିଲ୍ଲାରୁ ଇଭିଏମ୍ ଆସିବା ଖବରକୁ ସିଇଓଙ୍କ ଖଣ୍ଡନ। ଆସନ୍ତାକାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନରେ ହେବ ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଆଜି ମାଣ୍ଡିଆ ଦିବସ। ଭୁବନେଶ୍ୱର ଲୋକସେବା ଭବନରେ ଚାଲିଛି କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶ୍ରୀ ଅନ୍ନର ରପ୍ତାନୀ ଏବଂ ଚାଷୀଙ୍କର ଆୟ ବୃଦ୍ଧିକୁ ଗୁରୁତ୍ୱ। କଟକରେ କୃଷିକ୍ଷେତ୍ର ପରିଦର୍ଶନ, ଚାଷୀଙ୍କ ସହିତ କରିବେ ଆଲୋଚନା। ଦେଶରେ ଆଉ ଏକ ବଡ଼ ଆତଙ୍କୀ ଆକ୍ରମଣର ଯୋଜନା ପଣ୍ଡ। ହରିୟାଣାର ଫରିଦାବାଦରୁ 360 କେଜି ବିସ୍ଫୋରକ ସହିତ ଦୁଇ ଅତ୍ୟାଧୁନିକ ବନ୍ଧୁକ ଜବତ। ଦୁଇ ଡାକ୍ତରଙ୍କୁ ଗିରଫ କରିଛି ଜମ୍ମୁ କାଶ୍ମୀର ପୋଲିସ। ପୂର୍ବରୁ ଡାକ୍ତରଙ୍କ ଘରୁ ମିଳିଥିଲା AK-47। ମଝି ଆକାଶରେ ଖରାପ ହୋଇଗଲା ବିମାନର ଇଞ୍ଜିନ୍। କୋଲକାତା ଏୟାରପୋର୍ଟରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ସ୍ପାଇସ୍ ଜେଟ୍। ଟଳିଗଲା ବଡ଼ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଖୋଜା ଚାଲିଛି ଇଞ୍ଜିନ୍ ଖରାପର କାରଣ। ଆଜିଠାରୁ ଦେଶରେ ଡିଜିଟାଲ ଜନଗଣନା। ପେପର ବଦଳରେ ମୋବାଇଲ ଆପ୍ରେ ହେବ ତଥ୍ୟ ସଂଗ୍ରହ। ଓଡ଼ିଶାର ଭୁବନେଶ୍ୱର, କଟକ ଏବଂ ତେନ୍ତୁଳିଖୁଣ୍ଟି, ଠାକୁରମୁଣ୍ଡାରେ ନଭେମ୍ବର 30 ପର୍ଯ୍ୟନ୍ତ ହେବ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ ନିଯୁକ୍ତ।